ବର୍ଷେ ଭିତରେ ବଦଳିଗଲା ସ୍ୱପ୍ନ, ବଦଳି ଯାଇଛି ଲକ୍ଷ୍ୟ। ଓଡ଼ିଶାକୁ ଦେଶର 1 ନମ୍ବର ନୁହେଁ, 5 ନମ୍ବର ରାଜ୍ୟ କରିବ ବିଜେପି। ଧରାପଡ଼ିଲା ବିଜେପିର ମିଛ ନିର୍ବାଚନୀ ପ୍ରତିଶ୍ରୁତି ଓ କେନ୍ଦ୍ରୀୟ ନେତାଙ୍କ ଭାଷଣ। ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କଲା ବିଜେଡି। କଂଗ୍ରେସ କହିଲା ବିଜେପି ବାହାସ୍ଫୋଟ ସରକାର। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ନାରା ଦେଉଥିବା ବିଜେପି ସରକାରର ମିଛ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବେ ବୋଲି 24 ନିର୍ବାଚନ ଆଗରୁ ରଡ଼ି ଛାଡୁଥିଲା ବିଜେପି। ସରକାର ଗଠନର ବର୍ଷେ ପୁରିନି, ବଦଳି ଯାଇଛି ଦଳର ଓ ସରକାରର ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହଠାତ୍ କାହିଁକି ଓଡ଼ିଶାକୁ 1 ନମ୍ବର କରିବାର ସ୍ୱପ୍ନରୁ ବିଜେପି ପଛଘୁଞ୍ଚା ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶା ପାଇଁ କମିଛି କେନ୍ଦ୍ରୀୟ ଅନୁଦାନ, ଠପ୍ ହୋଇଯାଇଛି ବିକାଶ କାମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେବଳ ଭାଷଣବାଜିରେ ସରକାର ଚାଲିଥିବାରୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟ କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡୁଛି। ଜୟଦେବ ମାନିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାକୁ ସବୁବେଳେ ପ୍ରୟାସ କରୁଥିଲେ।
ବର୍ତ୍ତମାନ ରୋଡ ମ୍ୟାପ୍ ହେଇଛି, ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ଲୋକଙ୍କ ପାଇଁ କାମ।